ଗଛ କଟାକୁ କେନ୍ଦ୍ର କରି ପ୍ରଧାନ ଶିକ୍ଷକଙ୍କୁ ଘେରିଲେ ଗ୍ରାମବାସୀ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ 1 ନମ୍ବର ଆରୋହା ବୃତ୍ତି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାମ୍ନାରେ ଥିବା ବହୁ ପୁରାତନ ବରଗଛ ଡାଳକୁ ପରିଚାଳନା କମିଟିର ସଭାପତି କାଟି ଦେଇଥିଲେ। କଟା ଗଛ ଡାଳ ସ୍କୁଲ ପରିସରରେ ଚାରିଆଡ଼େ ପଡ଼ୁଥିବାରୁ ପିଲାଙ୍କ ପାଠପଢ଼ା ସହିତ ଯାତାୟାତ ଅସୁବିଧା ହେଉଛି। ଏନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କହିଥିଲେ ଯେ ପରିଚାଳନା କମିଟିର ସଭାପତି ତାଙ୍କୁ ନ ଜଣାଇ ଏହି ବୃକ୍ଷକୁ କାଟି ତାଙ୍କୁ କଟା ହେବା ବାବଦକୁ 5000 ଟଙ୍କା ଦାବି କରିଥିଲେ। ଏଥିରେ ପ୍ରଧାନ ଶିକ୍ଷକ ରାଜି ହୋଇ ତାଙ୍କୁ 5000 ଟଙ୍କା ପ୍ରଦାନ ମଧ୍ୟ କରିଥିଲେ।
ମୁଁ ଶଶିକାନ୍ତ ମହାନା, ନମ୍ବର 1 ଆରବର୍ତ୍ତୀ ନୋଡାଲ ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଯେଉଁ ଆପଣଙ୍କର ଗଛଟି ଅଛି, ସେଇ ଗଛଟି ଆପଣଙ୍କର ଆମର ବାଉଣ୍ଡ୍ରି ବାହାରେ ଏବଂ ଆମେ ଯେତେବେଳେ ସ୍କୁଲରେ ଥିଲୁ ୱାର୍କିଂ ଆୱାରରେ, ସେତେ ପର୍ଯ୍ୟନ୍ତ ଗଛ କଟାଯାଇ ନଥିଲା। ପରବର୍ତ୍ତୀ ଦିନ ଯେତେବେଳେ ଆମେ ଆସି ପହଞ୍ଚିଲୁ, ଦେଖିଲୁ ଯେ ବାଉଣ୍ଡାରୀ ଭିତରେ ଆପଣଙ୍କର କିଛି ଗଛ ଗଣ୍ଡିଆ କିଛି ରହିଛି ଏବଂ ବାଉଣ୍ଡାରୀ ବାହାରେ ମଧ୍ୟ ଗଣ୍ଡିଆ କିଛି ପଡ଼ିଛି। ଆମ ସ୍କୁଲର ଯିଏ ପ୍ରେସିଡେଣ୍ଟ ଥିଲେ, ସେ କହିଲେ, ସାର୍, ମୋର ଯେଉଁ କାଟାକାଟି ବାବଦକୁ ଏଇଟା କରିଦେବ। ମୁଁ କହିଲି, ମୁଁ ତ ଆପଣ କେତେବେଳେ କାଟିଛନ୍ତି ମୁଁ ତ ଜାଣିନାହିଁ, ପରେ ଆସିକି ଆପଣ ଜଣାଉଛନ୍ତି ଏଇ କଥା। ଇଏ କଟାକଟି ବାବଦରେ 4000 ଟଙ୍କା ଦେବେ, ତେଲ ବାବଦରେ 500 ଟଙ୍କା ଦେବେ, ରଖିବେ। 5000 ମ୍ୟାକ୍ସିମମ୍ ଦିଆହେଇଛି। ତାଙ୍କର କାଟିଛନ୍ତି।
ପରେ ଆପଣ ଯେଉଁ ଅର୍ଥଟା ଦେଲେ?
ହଁ, ସେ କାଟି ଦେଇ କହିଲେ ଯେ ସାର୍, ମୁଁ କାଟାକାଟି କରୁଛି, ଏ ଜାଳ ଗୁଡ଼ାକ ଆପଣଙ୍କର ବ୍ୟବହାରରେ ଆସିବ, ତେଣୁ ଆପଣ ଏଇଆ ଖର୍ଚ୍ଚ ହେଇଛି ଦିଅନ୍ତୁ।
ଏ ଯେଉଁ ଆଉ ସ୍କୁଲ ଭିତରେ ଯେଉଁ ରଖୁଛନ୍ତି?
ଆଉ ସେ ମୁଁ କହିଲି ପରା, ଯେହେତୁ ସେ କହିଲେ ଯେ ବର୍ଷା ହେଉଛି, ତେଣୁ ମୁଁ ଏହାକୁ ସଫାସୁତୁରା କରିଦେବି, ମୋତେ ଟିକେ ସମୟ ଦିଅନ୍ତୁ, ଦିନେ 2 ଦିନ ସମୟ ଦିଅନ୍ତୁ।
ତେବେ ବିନା ଅନୁମତିରେ ଗଛ କଟାକୁ ନେଇ ଆଜି ଗ୍ରାମବାସୀ ପ୍ରଧାନ ଶିକ୍ଷକଙ୍କୁ ଘେରିଥିଲେ।
ମୋ ନାଁ ତପନ କୁମାର ଦେ, ମୁଁ ଆରହର୍ତ୍ତି ଏକ ଗ୍ରାମବାସୀ। କାରଣ ଦେଖନ୍ତୁ ଆଜ୍ଞା, ଇଏ ବଟଅସ୍ତ ଗଛଟା ଆଜି ଆମ ଗ୍ରାମର 200 ବର୍ଷ ତଳର ଗଛ। ଏଠି ଗୋଟେ ହିନ୍ଦୁମାନଙ୍କର ଧାର୍ମିକ ଭାବନା ଉପରେ ଗୋଟେ କୁଠାରଘାତ କରୁଛି। ଏଇ ଦୃଷ୍ଟିକୋଣରୁ ଆମେ ଗ୍ରାମବାସୀ ଯେତେବେଳେ ଦେଖିଲୁ, ଆମ ଅଜାଣତେ ଗୁଡ଼ା କାଟା ହେଇଛି। ଯେତେବେଳେ କଟା ହେଇଛି, ସେତେବେଳେ ଆମେ ଭାବିଲୁ ଯେ ଗ୍ରାମର ସଭାପତି ଅଛନ୍ତି ସୁକୁମାର ବାବୁ, ତାଙ୍କୁ ଯାଇ ଜଣେଇଲୁ, ଆଜ୍ଞା ଦେଖନ୍ତୁ, ଏଇ ଗଛଟା କଟା ହେଲା, ଆପଣଙ୍କୁ କିଛି ଇନଫର୍ମେସନ୍ ଅଛି କି ସ୍କୁଲ ତରଫରୁ? ନା ଆଜ୍ଞା, ଆମେ ଜାଣିନୁ। ତେଣୁ ଆମେ ସିଦ୍ଧାନ୍ତ କଲୁ ସମସ୍ତ ଗ୍ରାମବାସୀ ଆସି ଆଜି ସାର୍ଙ୍କୁ ପଚାରିବା, ପ୍ରଧାନ ଶିକ୍ଷକଙ୍କୁ, ଯେ କେମିତି କ'ଣ ଆପଣ କଟା ହେଲା। ପ୍ରଧାନ ଶିକ୍ଷକ କହୁଛନ୍ତି, ଫାଷ୍ଟ କହିଲେ ମୁଁ ଜାଣିନି, ଏବେ କହୁଛନ୍ତି ମୁଁ ତାଙ୍କୁ ଅନୁଦାନ କିଛି ଦେଇଛି। ଏହାଠୁ ଦୁଃଖ ପରିତାପର ବିଷୟ କ'ଣ ଥାଇପାରେ? ଜଣେ ଶିକ୍ଷକ ହେଇ ସେଇଭଳିଆ ଯଦି କଥା ଆଚରଣ କରିପାରନ୍ତି, ଆମେ ଆଉ କ'ଣ କରିପାରିବା ଆଜ୍ଞା ଦେଖନ୍ତୁ।
ଏନେଇ ପରିଚାଳନା କମିଟିର ସଭାପତିଙ୍କୁ ମଧ୍ୟ ପ୍ରଶ୍ନ କରାଯାଇଥିଲା। ଶୁଣନ୍ତୁ କ'ଣ କହୁଛନ୍ତି ସେ।
ମୁଁ ସୁକୁମାର ଦାସ, ମୁଁ ଗ୍ରାମ୍ୟ ଶୃଙ୍ଖଳା କମିଟିର ସଭାପତି ଅଛି। ଅତ୍ୟନ୍ତ ଦୁଃଖର କଥା, ଆମ ଗାଁରେ ଦୀର୍ଘ 200 ବର୍ଷର ଏ ବଟବୃକ୍ଷ କେଉଁ କାଳରୁ ଲାଗିଛି ଏବଂ ଏହାକୁ ଗୋଟେ ନିର୍ମମ ଭାବେ ହତ୍ୟା କରାଗଲା। ଏଠି ମା ମାଉସୀ ମାନେ ଆସି ପାଣି ଦିଅନ୍ତି, ବଟବୃକ୍ଷ ମୂଳରେ ପୂଜା କରନ୍ତି without any permission from villagers. ସେମାନେ ନିଜ ଇଚ୍ଛାରେ କାଟିଛନ୍ତି। ସେ ସଭାପତି ହୁଅନ୍ତୁ, ପ୍ରେସିଡେଣ୍ଟ ତାଙ୍କ ସ୍କୁଲ କମିଟି ହୁଅନ୍ତୁ, ନହେଲେ ହେଡ଼ମାଷ୍ଟର ହୁଅନ୍ତୁ, ସେମାନେ କିଛି କାହାକୁ ପଚାରିବାକୁ ନାହିଁ। ନିଜ ଇଚ୍ଛାରେ ଉଦ୍ଧତାମୀ ଭାବରେ ଯେଉଁ କାମ କରୁଛନ୍ତି, it is very pathetic to the human society. ଶିକ୍ଷକମାନେ ମଧ୍ୟ ନିର୍ଭୀକ ହେଉନାହାନ୍ତି, ଏଇଟା ଅତ୍ୟନ୍ତ ପରିତାପର କଥା। ସେମାନଙ୍କ ଭିତରେ ବ୍ୟକ୍ତିତ୍ୱ ରହୁନାହିଁ। ଶିକ୍ଷାକୁ ଆଜି ଜାଳି ଦେଇ ସାରିଲେଣି ଏମାନେ। ଶିକ୍ଷା ନାଁରେ ଗୋଟେ ବେପାର ଚଳେଇଛନ୍ତି। ଗୋଟେ ହେଡ଼ମାଷ୍ଟର କହୁଛନ୍ତି ଯେ ଟଙ୍କା ଦେଇଛନ୍ତି, କହୁଛନ୍ତି ମୁଁ ଜାଣିନି ଗଛ କିଏ କାଟିଛି ବୋଲି। What is this? ଏହା ପାଇଁ ମାନେ ପ୍ରତିରୋଧ ହେବା ପାଇଁ ଆମେ ଆଉ ଗୋଟେ ମିଟିଂ ମଧ୍ୟ ଡାକୁଛୁ ମାଷ୍ଟରମାନଙ୍କ ସହ। ଆଉ ତେଣୁ ଏ ମାଷ୍ଟର ଏବେ ଏଇ ମାସ ହେଡ଼ମାଷ୍ଟର ଯିଏ ମାସ ରିଟାୟାର୍ଡ଼ କରିବେ, ତେଣୁ ତାଙ୍କୁ ଗୋଟେ ରିଟାୟାର୍ଡ଼ କରିବା ଶିକ୍ଷକକୁ ଆମେ କୌଣସି ରକମ ଗାଳିଗୁଲଜ କରିପାରୁନାହୁଁ। ଏଇ ଦୃଷ୍ଟିରୁ ଏଠି ଶିକ୍ଷକମାନଙ୍କୁ ପୂଜା କରାଯାଏ, ଆମକୁ ଗାଳି କରାଯାଏନି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।